ବଲାଙ୍ଗିର_ଜିଲ୍ଲାରେ_ବ୍ୟାପୁଛି_ଝାଡାବାନ୍ତି। ଜିଲ୍ଲାର ବିଭିନ୍ନ ଅଂଚଳରେ ଝାଡାବାନ୍ତିରେ ଆକ୍ରାନ୍ତ ହୋଇ ପ୍ରାୟ 20 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ତୁରକେଲା ବ୍ଲକ ମହୁଲପାର୍ଟି ପଂଚାୟତର କାନ୍ଦଗାଡ ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି। 5 ଦିନରେ କାନ୍ଦଗାଡ ଗାଁର 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏବେ ବି 30 ଜଣ ଆକ୍ରାନ୍ତ ଅଛନ୍ତି। 3 ଜଣ ଗୁରୁତର ଅବସ୍ଥାରେ ତୁରକେଲା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲାର ପ୍ରାୟ 15ଟି ଗାଁରେ ଝାଡାବାନ୍ତିର ଆତଙ୍କ ଏବେ ଜାରି ରହିଛି। ଅନଲାଇନରେ ଘଟେଶ୍ୱର ମିଶ୍ର ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ବର୍ତ୍ତମାନର ସ୍ଥିତି କ'ଣ? କାରଣ ଅନେକ ଟ୍ରିଟମେଣ୍ଟ ବି ହେଉଛନ୍ତି, ଜୀବନ ବି ଗଲାଣି ଏବଂ ଲଗାତାର ଭାବରେ ଝାଡାବାନ୍ତିର ଆତଙ୍କ ବଢି ବି ଚାଲିଛି।
ହଁ, ନିହାତି ଭାବରେ ସୁନନ୍ଦନ, ପୁରା ବଲାଙ୍ଗିର_ଜିଲ୍ଲାରେ_ଝାଡାବାନ୍ତିର ଆତଙ୍କ ଲାଗି ରହିଛି ଆମେ କହିପାରିବା। କାରଣ ବଲାଙ୍ଗିର ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ଗାଁରୁ ଝାଡାବାନ୍ତିର ଅଭିଯୋଗ ଆସୁଛି ଏବଂ ଗତକାଲି ଯୋଉ କନ୍ଦାଗାଡ ଗ୍ରାମର ଜଣଙ୍କର ମୃତ୍ୟୁ ହେଇଛି, ଯିଏକି ତୁରେକେଲା ବ୍ଲକ ମହୁଲପାଟି ପଞ୍ଚାୟତର କନ୍ଦାଗାଡ ଗାଁ। 5 ଦିନ ଭିତରେ ସେଇ ଗୋଟିଏ ଗାଁର 2 ଜଣଙ୍କର ଜୀବନ ଗଲାଣି ଝାଡାବାନ୍ତିରେ ଆକ୍ରାନ୍ତ ହେଇକି ଏବଂ ଏହା ସହିତ ପାଖାପାଖି 30 ଜଣ ଆକ୍ରାନ୍ତ ହେଇଛନ୍ତି ଏବଂ ଗୁରୁତର 3 ଜଣଙ୍କୁ ତୁରେକେଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେବଳ କନ୍ଦାଗାଡ ନୁହଁ, ଯୋଉ ଦେଓଗାଁ ବ୍ଲକର ସିଂହାମୁଣ୍ଡା ଗାଁରୁ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି। ଭାଲୁକୁଣ୍ଡ ଗାଁରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି। ଏହିପରି ବିଭିନ୍ନ ଗାଁରେ ଝାଡାବାନ୍ତିରେ ଆକ୍ରାନ୍ତ ହେଇ ଜୀବନ ଯାଉଥିବାର ଅଭିଯୋଗ ଆସୁଛି। ତା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଝାଡାବାନ୍ତିରେ ଆକ୍ରାନ୍ତ ହୋଇକି ଯୋଉ ରୋଗୀମାନେ ଅଛନ୍ତି ଭର୍ତ୍ତି ହେଇଛନ୍ତି ଏବଂ ବିଭିନ୍ନ CSC PSC ରେ ଚିକିତ୍ସା ଜାରି ରହିଛି। ଏବଂ ଏ ନେଇକି ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା କଥା ଯେ ଝାଡାବାନ୍ତିରେ ମୃତ୍ୟୁର ଅଭିଯୋଗ ହେଉଛି, କିନ୍ତୁ ତଦନ୍ତ କରାଯାଉଛି ସେସବୁ ଅଭିଯୋଗର। ଏବଂ ତାଙ୍କ କହିବା କଥା ଯୋଉ ରୋଗୀମାନେ ଅଛନ୍ତି ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଇଛନ୍ତି ଆଗରୁ ଏବଂ ଝାଡାବାନ୍ତିରେ ଆକ୍ରାନ୍ତ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହେଉଛି। ତ ସିଧାସଳଖ ସେ ଝାଡାବାନ୍ତିରେ ମୃତ୍ୟୁ ହୋଇଥିବା କଥାକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଝାଡାବାନ୍ତିଟା ତାଙ୍କର ଜୀବନ ନେଇଛି ବୋଲି ସେ କହୁଛନ୍ତି। ଏବଂ ପୁରା ମେଡିକାଲ ଟିମ୍ ବିଭିନ୍ନ ସ୍ଥାନକୁ ଯାଇକି ପରୀକ୍ଷା ନିରୀକ୍ଷା କରୁଛନ୍ତି। କନ୍ଦାଗାଡ ଗାଁରେ ମଧ୍ୟ ତୁରେକେଲାର ମେଡିକାଲ ଟିମ୍ ପହଞ୍ଚିଛନ୍ତି ଏବଂ ଯୋଉ ସନ୍ଦେହ କରାଯାଉଛି ଯେ ସେଇ ଗାଁରେ ଏପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିନାହିଁ, ଗାଁରେ ଜଳ ଯୋଗାଣ ହୋଇପାରିନାହିଁ ଏବଂ କନ୍ଦାଗାଡ ଗାଁରେ ନଳ କୂଅର ପାଣି ଲୋକେ ବ୍ୟବହାର କରୁଛନ୍ତି। ତ ସେଇ ପାଣି ଦୂଷିତ ଅଛି କି, ଦୂଷିତ ପାଣି ବ୍ୟବହାର କରୁଛନ୍ତି, ଗାଁର ପୋଖରୀ ପାଣି ବ୍ୟବହାର କରୁଛନ୍ତି କି, ତାକୁ ନେଇକି ମଧ୍ୟ ଛାନଭିନ କରାଯାଉଛି। ଏବଂ ଜିଲ୍ଲା କଥା ଯଦି କହିବା ତାହେଲେ ଯୋଉ CDMO ନିଜେ ଅନୁରୋଧ କରିଛନ୍ତି ଯେ ଲୋକେ ଗରମ ପାଣି ବ୍ୟବହାର କରନ୍ତୁ ଏବଂ ଯେତେବେଳେ ଝାଡାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ପ୍ରାୟ ଦେଖାଯାଉଛି ଲୋକେ କ୍ୱାକ୍ ମାନଙ୍କ ଠାରୁ ଚିକିତ୍ସିତ ହେଉଛନ୍ତି ଏବଂ ଗୁରୁତର ହେବା ପରେ ହସ୍ପିଟାଲକୁ ଯାଉଛନ୍ତି। ତ CDMO ଅନୁରୋଧ କରିଛନ୍ତି ଯେ ଯୋଉମାନେ ମଧ୍ୟ ଝାଡାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ସଙ୍ଗେ ସଙ୍ଗେ ତାଙ୍କୁ ନେଇକି ତୁରନ୍ତ ହସ୍ପିଟାଲ ନେବା ପାଇଁ ଅନୁରୋଧ କରିଛନ୍ତି।
ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଆମର ସହଯୋଗୀ ଘଟେଶ୍ୱର ମିଶ୍ର ଅଧିକ ସୂଚନା ଆମକୁ ଦେଉଥିଲେ।